ଡିଜିଟାଲ ଦୁନିଆରେ ଡିଜିଟାଲର ସମସ୍ୟା ଦେଖିବାକୁ ମିଳୁଛି, ଯେନ୍ଟାକି ଭାଇମାନେ ବା ଉପଭୋକ୍ତା ବନ୍ଧୁମାନଙ୍କର ପାଖାପାଖି ଏଇ ଅଞ୍ଚଳରେ ଅନେକ ଲୋକ ଛୋଟଠାରୁ ବୃଦ୍ଧା ପର୍ଯ୍ୟନ୍ତ ଟଚ୍ ମୋବାଇଲ ବା ଆଣ୍ଡ୍ରଏଡ଼୍ ମୋବାଇଲ ଧରୁଛନ୍ତି। ହେଲେ ଲୋକଙ୍କର ଯେଉଁ ଆଶା ଥିଲା, ଖୁସି ହେଉଥିଲେ, ଯାହା ହେଉ ଯେଉଁ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଏକ ଜିଓ ନେଟୱାର୍କ ବସିଲା ଏବଂ ବିଏସ୍ଏନ୍ଏଲ୍ ନେଟୱାର୍କ ବସିଲା, ଠିକ୍ ଅଛି, ସେଥିପାଇଁ ଅନେକ ଲୋକ ଖୁସି ହେଉଥିଲେ। ନୂଆ ନୂଆ କେତେ ଦିନ ଜିଓ ନେଟୱାର୍କ ପୁରା ଭରପୁର ମାତ୍ରାରେ ଇଣ୍ଟରନେଟ୍ ଚାଲୁଥିଲା। କିନ୍ତୁ ଆଜିକୁ ପାଖାପାଖି 5 ମାସରୁ ଏବଭ ହେଇଯିବ। ପାଖାପାଖି ଏଇ ଖୁଣ୍ଟ, ଯେଉଁ ଖୁଣ୍ଟ ଅଛି ଆପଣମାନଙ୍କୁ ଦେଖାଉଛୁ, ସେଇ ଖୁଣ୍ଟ ଯେଉଁ ଜିଓ ନେଟୱାର୍କର କନେକ୍ସନ୍ କରାଯାଇଥିବା ଯେଉଁ ଖୁଣ୍ଟ ଅଛି, ଏଇ ଟାୱାର ଯୋଗା ଯେଉଁ ଅଛି, ସେଇ ଟାୱାରରୁ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ବି ଭଲ ଭାବରେ ଇଣ୍ଟରନେଟ୍ ପାଉନାହିଁ। ଆଗରେ ପାଖାପାଖି 5 କିଲୋମିଟର ପାଖାପାଖି ଯାଉଥିଲା, ହେଲେ ଭଲ ଚାଲୁଥିଲା ଆଣ୍ଡ୍ରଏଡ଼୍ ମୋବାଇଲରେ ମାନେ ଇଣ୍ଟରନେଟ୍। କିନ୍ତୁ ଆଜକୁ ଏଇ ସମସ୍ୟା 5 ମାସ ହେବଣି, ହେଲେ ଏଇ ସମସ୍ୟା ଲାଗି ରହିଛି। ଦିନ ତମାମ ଭଲ ଭାବରେ ଇଣ୍ଟରନେଟ୍ ଭଲ ଭାବରେ ଚାଲୁନାହିଁ। ଏଇ ମୋବାଇଲରେ ହେଉ କିମ୍ବା ନୂଆ ମୋବାଇଲ ହେଉ କିମ୍ବା ପୁରୁଣା ମୋବାଇଲ ହେଉ, ଜିଓ ସିମ୍ ବା ଜିଓ ଉପଭୋକ୍ତାମାନେ ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି, ବର୍ତ୍ତମାନ ପିଲାମାନଙ୍କର ପାଇଁ ବି ଗୋଟେ ଗ୍ରୀଷ୍ମ ଛୁଟି ହେଇଛି। ସେଇ ଛୁଟି ସମୟରେ ପିଲାମାନେ ପଢ଼ିବାର, ଲେଖିବାର ହେଉ, ଅନ୍ୟ କିଛି କାମ କରିବାର ହେଉ, ସେମାନେ ପୁରା ହସ୍ତବ୍ୟସ୍ତ ହେଉଛନ୍ତି। ଅନେକ ଜାଗାକୁ ଯାଉଛନ୍ତି, ହେଲେ ମଧ୍ୟ ପାହାଡ଼ ପର୍ବତ ଚଢ଼ିକି ଇଏ କରୁ ମାନେ ନେଟ୍ ପାଇଁ ଯାଉଛନ୍ତି, ଇଣ୍ଟରନେଟ୍ ପାଇଁ ଯାଉଛନ୍ତି, ହେଲେ ବି ତାଙ୍କର ସୁବିଧା ହେଇପାରୁନାହିଁ। ଏଇଥିପାଇଁ ଆମେ କହୁଛୁ କି ଏହାକୁ ଯଦି ଇଣ୍ଟରନେଟ୍ ସେବା କେମିତି କଲେ ଏମାନଙ୍କର ବ୍ୟବସ୍ଥା, ଉପଭୋକ୍ତାମାନେ କେମିତି ସୁବିଧା ପାଇପାରିବେ, ସେଇଥିପାଇଁ ଆମେ ବୋଧେ ଏଇଠି କରିବା। ଯାହାକି ବର୍ତ୍ତମାନ ଏଇ ଜିଓ ନେଟୱାର୍କଟା 4Gରେ ଅଛି, ତାକୁ 5G କରାଯିବ, ନଚେତ୍ ତାକୁ ଯଦି ରେଞ୍ଜ ବଢ଼ାଯିବ, ତାହେଲେ ନିଶ୍ଚିତ ଭାବରେ ଉପଭୋକ୍ତାମାନେ ତାକୁ ବ୍ୟବହାର କରିପାରିବେ। ଆମେ କହିବା କଥା, ଯାହା ଲୋକମାନଙ୍କର ଅଭିଯୋଗ ଏହା ଅଛି କି ନେଟ୍ ପାଖାପାଖି 5 ମାସ ବୋଲି ମୁଁ ବାରମ୍ବାର କହୁଛି, ସେ 5 ମାସରୁ ଅଧିକା ହେବ, କିନ୍ତୁ ଉପଭୋକ୍ତାମାନେ ଭଲ ଭାବରେ ଯେଉଁ ରିଚାର୍ଜ କରୁଛନ୍ତି ମାସିକ 350 ଟଙ୍କା, ତ ସେଇ 350 ଟଙ୍କା କିଛି ଲୋକମାନେ ଏଇ ନେଟ୍ ଚାଲୁନଥିବା ଯୋଗୁଁ ଅନେକ ଲୋକ ରିଚାର୍ଜ ସରିଗଲା ପରେ ସେମାନେ ରିଚାର୍ଜ କରିବା ପାଇଁ ସକ୍ଷମ ହେଉନାହାନ୍ତି। କାହିଁକି ନା ସକ୍ଷମ ଅଛନ୍ତି, ହେଲେ ମଧ୍ୟ ସେମାନେ କରୁନାହାନ୍ତି, କାହିଁକି ନା ଇଣ୍ଟରନେଟ୍ ଭଲ ଭାବରେ ଚାଲୁନାହିଁ। ଏଇଥିପାଇଁ ଅନେକ ଲୋକ, ଶହ ଶହ ଲୋକ କହିଲେ ତ ଭୁଲ ହେବ, କିନ୍ତୁ ଅନେକ ଲୋକ ମାନେ ଏଇ ଯେଉଁ ନେଟୱାର୍କଟା କନେକ୍ସନ୍ ବା ଯେଉଁ ଅଞ୍ଚଳରେ ଅଛି, ସେଇ ଅଞ୍ଚଳରେ ଯେତିକି ବି ଗାଁ ଅଛି, ହୁଏତ ସେମିଲିପଦର ହୁଅନ୍ତୁ ହେଉ କିମ୍ବା ବିରିକୋଟ ହେଉ କିମ୍ବା ବଲଙ୍ଗି ହେଉ କିମ୍ବା ବଡ଼ଛତ୍ରଙ୍ଗ ହେଉ କିମ୍ବା ଗୋଦରାମସ୍କା ହେଉ କିମ୍ବା କଷାବରା, ମୋତାଚୁଆ, ଏଇ ପାଖାପାଖି ଗାଁର ଲୋକ ପାଖାପାଖି କହିବାକୁ ଗଲେ ଯେଉଁମାନଙ୍କର ରିଚାର୍ଜ ସରିଯାଇଛି, ସେମାନେ ରିଚାର୍ଜ କରିବା ପାଇଁ ବି ଇଚ୍ଛା କରୁନାହାନ୍ତି, ମନ କରୁନାହାନ୍ତି ବା ତାଙ୍କର ଆଗ୍ରହ ପ୍ରକାଶ କରୁନାହିଁ। କାହିଁକି ନା ତାଙ୍କର ଇଣ୍ଟରନେଟ୍ଟା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଚାଲୁନାହିଁ। ଅଯଥା କାହିଁକି ପକାଇବୁ ବୋଲିକି ସେମାନେ ରିଚାର୍ଜ କାହିଁକି କରିବୁ ବୋଲିକି ସେମାନେ ରିଚାର୍ଜ କରୁନାହାନ୍ତି। ଏହା ଏକ ମାନେ ଯେଉଁ ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କହିଲେ ର ବିରକୋଟ ପଞ୍ଚାୟତର ଅଧୀନସ୍ଥ ଥିବା ସେମିଲିପଦରର ସେଇ ଜିଓ ନେଟୱାର୍କ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଲୁ। ଆଉ ଏଇ ନେଟୱାର୍କ ପାଇଁ ବାରମ୍ବାର ଥୁଆମୂଳ ରାମପୁରରୁ 2 ନମ୍ବର ଜୋନ୍ରେ ଭଲ ଚାଲିଛି, କିନ୍ତୁ 1 ନମ୍ବର ଜୋନ୍ରେ ଟୋଟାଲ ନେଟୱାର୍କ ସମସ୍ୟା ଅଛି। ଟୋଟାଲ କହିଲେ ଭୁଲ ହେବ ନାହିଁ। ବିଏସ୍ଏନ୍ଏଲ୍ ନା ଜିଓ ଚାଲୁଛି ନା କେଉଁଟା ଚାଲୁଛି ଭଲ ଭାବରେ, କେଉଁଟା ବି ଭଲ ଭାବରେ ଚାଲୁନାହିଁ। ଦିନ ତମାମ ଚାଲୁନାହିଁ, ରାତି 10ଟା ପରେ ଟିକେ ଚାଲୁଛି, ତାପରେ ବନ୍ଦ ହେଇଯାଉଛି। ତ ଲୋକ ରାତି 10ଟା ପରେ ଶୋଇବେ ନା ଆପଣଙ୍କର ଯେଉଁ ରିଚାର୍ଜ କରିଛୁ ବୋଲି ନେଟ୍ରେ ମାତିବେ?
ନାୟକ, ଥୁଆମୂଳ ରାମପୁର ବ୍ଲକ, ବିରକୋଟ ପଞ୍ଚାୟତ। ନେଟୱାର୍କ ତ ବହୁତ ସମସ୍ୟା ଆଜ୍ଞା। ଆମର ଥୁଆମୂଳ ରାମପୁରରେ ପ୍ରାୟ ଜାଗାରେ ନେଟୱାର୍କ ହେଇছে, ପ୍ରାୟ ଜାଗାରେ ହେଇନାହିଁ। ବିଶେଷ କରି ଆମର ବିରକୋଟ ପଞ୍ଚାୟତରେ ନେଟୱାର୍କର ବହୁତ ସମସ୍ୟା ବହୁତ ଅଛି। ମାତ୍ର ବିଏସ୍ଏନ୍ଏଲ୍ ଗୋଟେ ଅଛି ଆଉ ଜିଓ ଗୋଟେ ଅଛି। ଜିଓ ସେଇଟା ବହୁତ ଖାଲରେ ଅଛି, ସେଇଟା ଆମର ପଞ୍ଚାୟତ ସାରା କଭର୍ ନାଇଁ କରିପାରବା। ଆର୍ ବିଏସ୍ଏନ୍ଏଲ୍ ଗୋଟେ ଅଛି, ସେଇଟା କେତେଟା ମୋବାଇଲକେ ନେଇକରି ସେଇଟା କନେକ୍ଟ କରାହେଇছে, ବାକି ଅଦର ମୋବାଇଲରେ ମାନେ କାମ ନାଇଁ ଦେବା। ନେଟୱାର୍କର ବହୁତ ସମସ୍ୟା ହେଉଛି। ଆଜିକା ଡେଟ୍ରେ ନେଟୱାର୍କ ବିନା କିଛି କାର୍ଯ୍ୟ ନାଇଁ ହେବାର। ଆରେ ଆପଣମାନେ ତ ଜାଣିଥିବେ, ନେଟୱାର୍କ ନାଇଁ ଥିଲେ କିଛି କାମ ନାଇଁ ହେବାର। ଆରୁ ବର୍ତ୍ତମାନ ଆମର ପଞ୍ଚାୟତ ଲେବୁଲରେ ଯେକୌଣସି ଅଫିସିଆଲି ଭିତରେ କାମ ଯଦି ହେଉଛେ ବୋଲେ ସେ ନେଟୱାର୍କରେ କିଛି କାମ ନାଇଁ ହେବାର୍। ଆଉ ବିଶେଷ କରି ପିଲାମାନଙ୍କର ଛୁଆମାନେ ପାଠ ପଢ଼ବାର୍ ଲାଗି ସେମାନେ ନେଟୱାର୍କରେ ବଞ୍ଚିତ ହଉଛନ୍।
ସୁବିଧା ହେବା?
ସେଇଟା ଆପଣ ଆମର ବୀରକୋଟ ପଞ୍ଚାୟତରେ ଗୋଟେ ଜାଗା ଗୋଟେ ସିଲେକ୍ଟ କରାଯାଉ, ଯେନ୍ତାକି ଭଲ୍ ଜାଗାରେ ଆମର ପଞ୍ଚାୟତର ସବୁ କୋଣ ଅନୁକୋଣରେ ଯେନ୍ତା ଟାୱାର ପାଇପାରବା, ସେଇଭଳିଆ ଜାଗାରେ ଯଦି ସିଲେକ୍ଟ କରି କରି ନେଟୱାର୍କ ଯଦି ସ୍ଥାପନ କରାଗଲେ ଆମର ପଞ୍ଚାୟତରେ କିଛି ଗୋଟେ ନେଟୱାର୍କର ସମସ୍ୟାରୁ ବଞ୍ଚିତ ହୁଅନ୍ତି।
ପଡ଼ୁଛି।
ବର୍ତ୍ତମାନ ତ ଘରେ ଘରେ ନାଇଁ ହେଇପାରବାର୍। ବାହାରେ ପ୍ରାୟ ଜାଗାରେ ନେଟୱାର୍କ ଆସୁଛେ, ପ୍ରାୟ ଜାଗାରେ ନାଇଁ। ଘରେ ତ ବିଲକୁଲ ନାଇଁ ହେବାର୍। ବାହାରେ ଆସିକରି ପ୍ରାୟ ତଲର ନେଟୱାର୍କ ଆସୁଛେ। ଆଉ ପ୍ରାୟ ସେ ଆମର ପଞ୍ଚାୟତରେ ଯେନ୍ ଅଛେ, ଯେନ୍ ସେମେଲପଦର ବୋଲି ଯେନ୍ ଗାଁ ଅଛେ, ସେ ଗାଁ ଟାୱାର ବି ସବୁ ଜାଗାରେ କଭର ନାଇଁ କରବାର୍। ପ୍ରାୟ କେନ୍ କେନ୍ ଜାଗା ଦେଖି ଦେଖି, ପଏଣ୍ଟ ଦେଖି ଦେଖି ଆସୁଛେ। ସେ ଜାଗାରେ ଯାଇକରି ଆମେ ଯାଇକରି ସେନେ ଯାଇକରି କାହାକେ ଯୋଗାଯୋଗ କରବାର ଅଛେ କି କୌଣସି ଭିଡ଼ିଓ କି ଫଟୋ କି କାଣା ଯଦି ଅଫିସିଆଲି କାମ ଯଦି କରବାର ଅଛେ ବୋଲେ ସେ ଜାଗାକେ ଯାଇକରି କରବାକୁ ପଡ଼ୁଛି। କିନ୍ତୁ ଘରେ ସେ ସୁବିଧା ଏବେ ବି ନାଇଁ ହେଇପାରବାର୍। ତ ସେ ଯଦି ପଞ୍ଚାୟତରେ ଭଲ୍ ଜାଗାରେ ଯଦି ହେଲା ବୋଲେ ଘରେ ଘରେ, ବର୍ତ୍ତମାନ ଯୁଗରେ 5G generation ଚାଲିଛେ, ତ ଘରେ ଘରେ ଯଦି ହେଇପାରବା ବୋଲେ ଆମର ପଞ୍ଚାୟତ ଟିକେ ଉନ୍ନତି ହୁଅନ୍ତା।
ବସିଛେ।
ସେଟା 4G ବସିଛେ। ବର୍ତ୍ତମାନ ଯୁଗରେ ଯଦି 4G 5G generation ହେଲା ନା, ଆର୍ ଏବେ ଯଦି 4G ଯଦି ଅଛେ ବୋଲେ ସେ 4Gର କିଛି ମୂଲ୍ୟ ନାହିଁ। ସେଟା ବର୍ତ୍ତମାନ ଆର୍ ସେଟା 4Gର ଜମାନା ନାହିଁ ନା। 5G ଯଦି ହେବା ବୋଲେ ଭଲ୍ ହେତା।
ମାଝି, ଗାଁ ହେଉଛି ସେମେଲପଦର, ତାପରେ ବିରିକୋଟ ଜିପି।
ଆଚ୍ଛା, ନେଟୱାର୍କକୁ ନେଇ କ'ଣ କହିବେ?
ଏ ନେଟୱାର୍କ, ଜିଓ ନେଟୱାର୍କ ଆଣିକିନା ବସେଇ ଦେଲେ, ଓନ୍ଲି ମାସେ ତ ନାଇଁ କି ବରାବର ନେଟୱାର୍କ ଚାଲିଲା। ଆର୍ ଏବେ ତ ବର୍ତ୍ତମାନ ଟୋଟାଲ୍ ପୁରା ବନ୍ଦ ହେଇଛେ। ରେଞ୍ଜ ବି ଟୋଟାଲ୍ ଦେବାର ନାହିଁ, କିଛି ନାହିଁ। ଆମର ପାଖରେ ତ ବଡ଼ ବଡ଼ ମୋବାଇଲ୍ ଅଛି, ତ ଏବେ ନାଇଁ କି ଆମକୁ ରେଞ୍ଜ ନାଇଁ ଦେବାର ନାଇଁ କି ମୋବାଇଲ୍ ନାଇଁ ରିଚାର୍ଜ ସରିଲା ଆମକୁ ନାଇଁ କି ହେଟ୍ ନାଇଁ କି ବାଲାନ୍ସ ନାଇଁ ପକାଇବାର ନା। ବେକାର ଟାକା କାଇଁ ଦରକାର ପକାଇମୁ?
କାଣା ହେଲା ନାଇଁ ପକାବା?
ଏ ଜିଓ ନେଟୱାର୍କ ତ ଭଲ ଭାବରେ ନାଇଁ ଚାଲବାର, କିଛି ନାଇଁ, କାଇଁ ଦରକାର ହେତେ ପକାଇ କରି ବେକାର କାଇଁ?
କେତେ ପକାଉଥିଲ ରିଚାର୍ଜ?
350 ସେ 400 ଭଲ ପକାଉଥିଲୁ। ତ ବେକାରଟା ନାଇଁ କି ପକାଇ ଦେଇକରି ନାଇଁ ସୁତା ନାଇଁ କି କଲ୍ କଲେ କାଲି କଲ୍ ହେଉଛେ, କେନ୍ ଫଟୋ ଗୋଟେ ଅପଲୋଡ଼ କରି ହେବାର ନାଇଁ କି କେନ୍ ଭିଡ଼ିଓ ଗୋଟେ ଇନଷ୍ଟା କିସ୍ତା ବନାଇବା ଲୋକ କିଛି ତ ନାଇଁ କରି ହେବାର ନାଇଁ। କାଲି କି ଅଫିସ୍ ମାଧ୍ୟମରେ କିଛି ନାଇଁ କି ଫଟୋ ଗୋଟେ ସେଣ୍ଡ କରିବୁ ବୋଲେ କି କାହା ଗୋଟେ ମେସେଜ୍ କରୁ, ମେସେଜ୍ ବକ୍ସ ଯିବାର ନାଇଁ ବୋଲେ କାଇଁ ଦରକାର ଏଟା? ଆମେ ଏଟା ଜିଓ ବାଲାନ୍ସ ପକାଇ କରି କିଛି ଲାଭ ଅଛି? ତାର ବଦଲେ ଆମେ ସିମ୍ ସୁମା ବରଂ ହିଟେଇ କରି ଫିକବାଟାରେ ସେ କମା କମି ଯେନ୍ ଗାଡ଼ି ଚନ୍ ସେଟା ଉଠେଇ କରି ନେଇଯାଉନ୍। ସେଟା ଏକା ଆମେ ସେ ବଟ ଲଗେ ପାଣି ପୁଣା ଧରି କରି କେନ୍ ଟିକରା ଡଙ୍ଗର ଲଗେ ଯାଇକିନା ଆମେ ନାଇଁ କି ଫଟୋ ଭିଡ଼ିଓ ମାନେ ଅପଲୋଡ଼ କରିବୁ କି ଫଟୋ ଆମେ ଭିଡ଼ିଓ ଆମେ ଦେଖିବୁ କି ଯାହା କରିବୁ। ଏଟା ବେକାର ଜାଗା ନାଇଁ ଗୋଟେ ଜମି ଗୋଟେ ନଷ୍ଟ କଲା ପରା କରିଦେଇଛନ୍ ବେକାରଟାକୁ।
ତାହେଲେ କାଣା କଲେ ସୁବିଧା ହେବା?
ଏଟା ଜିଓ ନେଟୱାର୍କ ଯଦି ଭଲ ଭାବରେ ଯଦି କାନ୍ ନେଟୱାର୍କ ଫଟୋ ଯଦି ଦେଲେ ଭଲ ହେତା।
ନେଟ୍ ବିଲକୁଲ ନାଇଁ ଚାଲବା?
ଟୋଟାଲ ତ ନାଇଁ କହିଲେ ଘୁରୁଥିବା। କେନ୍ ଫୋନ୍ ପେ କରି ପଇସା ଯଦି ପଟାଇବୁ କାଣ୍ଟ କଲେ ବି କିଛି ତ ନାଇଁ ତ।
ଟୋଟାଲ ନେଟ୍ ନାଇଁ ଆସବା?
ଟୋଟାଲ ତ ନାଇଁ ନା ଆରୁ।
ଇଣ୍ଟରନେଟ୍ ନାଇଁ ଚାଲବା?
ଇଣ୍ଟରନେଟ୍ ତ ଟୋଟାଲ ନାଇଁ ନା।
ଓହୋ, ଏଟା କେତେ ମାସ ହେଲା ନା?
ହେଲା ନା ଗୋଟେ କେତେ 6-7 ମାସ ପରା।